ତ ଯଦି ଆପଣଙ୍କର ଗୋଟେ ପୁରୁଣା ମୋବାଇଲ ଅଛି, ତାକୁ ଚେଞ୍ଜ କରିକି ଗୋଟେ ନୂଆ ମୋବାଇଲ ଅନଲାଇନ୍ରୁ ଆଣିବେ, ତ ପୁରା ପ୍ରୋସେସ୍ ଦେଖିବେ। ମୁଁ ଯେମିତି ଗୋଟେ ପୁରୁଣା ଫୋନ୍କୁ ଚେଞ୍ଜ କରିକି ନୂଆ ମୋବାଇଲ ଆଣିଥିଲି, ତ ଆଜି ବି ଏ କଥା ବହୁତ ଜଣ ଜାଣିନାହାନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ A to Z ଭିଡ଼ିଓରେ ବୁଝାଉଛି ଯେ କେମିତି ପୁରୁଣା ଫୋନ୍ ଦେଇକି ନୂଆ ଫୋନ୍ ଆମେ ଆଣିବା।
ତ ଆପଣଙ୍କ ପାଖରେ ଯେତେବେଳେ ପୁରୁଣା ମୋବାଇଲ, ମୁଣ୍ଡ ଆସୁନି କି? ମୋ ମୁଣ୍ଡ ଗୋଟି ଆସିଲା। ତ ଆପଣଙ୍କ ପାଖରେ ଯେତେବେଳେ ପୁରୁଣା ମୋବାଇଲ ଅଛି, ତ ପୁରୁଣା ମୋବାଇଲକୁ ଦେଇକି କେମିତି ଅନଲାଇନରୁ ନୂଆ ମୋବାଇଲ ଆଣିବେ, ତ ପୁରା ପ୍ରୋସେସ୍ ଆପଣଙ୍କୁ ମୁଁ ଭିଡ଼ିଓରେ କରିକି ଦେଖେଇବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ବହୁତ ଇନଫର୍ମେସନ୍ ମିଳିଯାଉଛି। ଯଦି ଆପଣଙ୍କର ଗୋଟେ ପୁରୁଣା ମୋବାଇଲ ଅଛି, ତାକୁ ଆପଣ ନ ଫିଙ୍ଗି ଅନଲାଇନରେ ତାକୁ ଦେଇକି ଗୋଟେ ନୂଆ ମୋବାଇଲ ଆଣିପାରିବେ। ତ ପୁରା ପ୍ରୋସେସ୍ ଦେଖିବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବେ। ଆଉ ତଳେ ନିହାତି କମେଣ୍ଟ କରିବେ, ଆପଣ ଲାଷ୍ଟ ଟାଇମ୍ କେବେ ସପିଂ କରିଥିଲେ?
ଭିତରେ ମୋ ପାଖରେ ତ ବହୁତ କିଛି ମୋବାଇଲ ପଡ଼ିଛି, ତ ମୁଁ ଆକୁ ଏକ୍ସଚେଞ୍ଜ କରିବି। ଯାହାର ଏଇଟା ହେଉଛି ଭିଭୋ, ଯେଉଁ ମଡ଼େଲ୍ ମୁଁ ଆପଣଙ୍କୁ ଦେଖୁ, ତ ଇଏର ଭିଭୋର ମଡ଼େଲ୍ ହେଉଛି ଜେଡ଼୍, ଯେଉଁଟା କି ଭିଭୋର ନୂଆ ସେଟ୍ ଆପଣ ଜାଣିଥିବେ I Q. ତ iQOO 000 Z6, ଠିକ୍ ଅଛି। ତ ମୁଁ ଆକୁ ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛି ଆ ସହିତ, ଯେଉଁଟାକି iQOO Z9 Lite ସହିତ। ଆର ପ୍ରାଇସ୍ ଏବେ ଅଛି 10,498। ତ ଆପଣ ଯେତେବେଳେ ବି କିଣିବେ, ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ଯେଉଁଠି ବି କିଣିବେ ଆପଣ, ସେଠି ଦୁଇଟା ଅପସନ୍ ଆପଣଙ୍କୁ ଆସିବ। ଯେମିତିକି ଆପଣ ଦେଖିପାରିବେ, ଗୋଟେ ହେଉଛି ଲେଖା ହେଇଥିବ ୱିଥ୍ ଏକ୍ସଚେଞ୍ଜ, ଆଉ ଗୋଟେ ଅଛି ୱିଦାଉଟ୍ ଏକ୍ସଚେଞ୍ଜ, ଠିକ୍ ଅଛି। ତ ଆପଣ ୱିଥ୍ ଏକ୍ସଚେଞ୍ଜ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କେଉଁ ମୋବାଇଲକୁ ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ତା'ର ବ୍ରାଣ୍ଡ ସିଲେକ୍ଟ କରିବେ। ଏଇଟା ମୋବାଇଲ ଆପ୍ଲିକେସନ୍ ବି କରିପାରିବେ। ଦେଖନ୍ତୁ, ଏଇଟା ଆପଣ ନିଜ ମୋବାଇଲରେ ମଧ୍ୟ ଏକ୍ସଚେଞ୍ଜ କରିପାରିବେ। ଆଗକୁ ଅଫର୍ ଆସୁଛି ଫ୍ଲିପକାର୍ଟରେ, ଯେକୌଣସି ପୁରୁଣା ମୋବାଇଲ ପ୍ରୋସେସ୍ ରହିବ ସେମ୍, ଆପଣ ତାକୁ କରିବେ। ତ ମୁଁ ଆପଣଙ୍କୁ ଲାପଟପ୍ରେ ଦେଖାଉଛି, ଠିକ୍ ଅଛି। ତାପରେ ଆପଣଙ୍କ ଯେଉଁ ସିଲେକ୍ଟ ବ୍ରାଣ୍ଡ ଅଛି, ଏଠି ଲେଖା ହେଇଥିବ ସିଲେକ୍ଟ ବ୍ରାଣ୍ଡ, ତ ଉପରେ କ୍ଲିକ୍ କରିବେ। ତ ଧରାଯାଉ ମୋର ଯେମିତି I Q, ତ ଆଇ ଉପରେ କ୍ଲିକ୍ କରିବେ। ଏଠି ଲେଖା ହେଇଥିବ I Q, I Q select କରିଦେଲେ। ତାପରେ ଏଠି କ'ଣ ଲେଖା ହେଇଛି, ଯେଉଁଟାକି ମୋର ହେଉଛି Z6, Z6 ଆପଣ ଲେଖା ହେଉଥିବ, Z6 ଯାହା ବି କରନ୍ତୁ। ତ Z6 ଅଛି, ତ ମୁଁ Z6 select କରୁଛି। ତାପରେ ଏଠି ଲେଖା ହେଇଥିବ ରାମ୍ ଆଣ୍ଡ ଷ୍ଟୋରେଜ୍, ତାପରେ କ୍ଲିକ୍ କରିବେ। ତାପରେ ଧରାଯାଉ ମୋର ଅଛି 4 GB 128 GB ନା, 4 GB 128 GB storage ଅଛି। ତ ଏଠି ଦୁଇଟା ଅପସନ୍ ଆପଣଙ୍କୁ ମିଳିବ, ଯେମିତିକି ଲେଖା ହେଇଛି no damage, body damage, screen damage। ତ ମୋ ମୋବାଇଲରେ କିଛି ବି ଡ୍ୟାମେଜ୍ ନାହିଁ, ପୁରାପୁରି ପିଓର ଫୋନ୍ ଦେଖିପାରୁଥିବେ ଯେମିତି ପୁରାପୁରି ପିଓର ଫୋନ୍, ଠିକ୍ ଅଛି। ତେଣୁ ମୁଁ ଏଠି କ'ଣ ସିଲେକ୍ଟ କରିବି? No damage, no damage select କରିବି। ତ ଏଠି ଲେଖା ହେଇଛି ମୋତେ ଏକ୍ସଚେଞ୍ଜ ଭ୍ୟାଲୁ ପାଖାପାଖି 5000 ଟଙ୍କା। ତ ଦେଖନ୍ତୁ, ଯଦି ମୋ ଏଇ ପୁରୁଣା ଫୋନ୍ ଯେଉଁଟାକି ବର୍ଷେ 2 ବର୍ଷ ହେଇସାରିଲାଣି, ଯଦି ମୁଁ ଆକୁ 5000 ଟଙ୍କାରେ ଏବେ ବିକି ପାରିବି, ତ ତାଠୁ ଖରାପ କଥା କିଛି ବି ହେବନି। କାରଣ ଯଦି ଆପଣ କୌଣସି ସାଙ୍ଗସାଥିଙ୍କୁ ବିକିବେ, ସେ କମ୍ ରେଟ୍ ନେଇପାରେ। ତ iQOO Z6, ଯେଉଁଟାକି 4 GB 128 GB, continue ଉପରେ କ୍ଲିକ୍ କଲି, ଠିକ୍ ଅଛି। ତାପରେ ଏଠି ଆପଣଙ୍କୁ IMEI number ଦେଇକି ଭେରିଫାଇ କରିବା ପାଇଁ ପଡ଼ିବ, କାରଣ ଯେତେବେଳେ ବି ଡେଲିଭରି ଆସିବେ, ସେତେବେଳେ IMEI number ଦେଇକି ଭେରିଫାଇ କରିବା ପାଇଁ ପଡ଼ିବ। ତ IMEI number ଆପଣ ଜାଣିଥିବେ, *06# ମାରିଦେବେ, ବାହାରି ଆସିବ। ତ ଏବେ ଯେମିତି ଦେଖିବା, ତ ମୁଁ ମୋର ଆପ୍ଲାଏ କରୁଛି ଏବେ, ଠିକ୍ ଅଛି। ତ ଆପ୍ଲାଏ ଉପରେ କ୍ଲିକ୍ କରିବି, ଆପ୍ଲାଏ ହେଇଗଲା। ତ ମୋର ଯେଉଁ ମୋବାଇଲର ପ୍ରାଇସ୍ ଥିଲା 10,000 ପାଖାପାଖି, ତ ଏବେ ମୋତେ ପଡ଼ିବ କେତେ ଟଙ୍କା? 6627 ଟଙ୍କା, ଠିକ୍ ଅଛି। ତ ତାପରେ ମୁଁ କ'ଣ କରିବି? ଏଡ଼୍ ଟୁ କାର୍ଟ ଉପରେ କ୍ଲିକ୍ କରିବି, ବୁଝିପାରିଲେ? ତ ପ୍ରୋସିଡ଼୍ ଲେଖା ହେଇଥିବ, ତ ଆକୁ ଆପଣ ହଟେଇ ପାରିବେ। ତ ଇଏ ଯେମିତିକି ଆପଣ ଦେଖିପାରିବେ, ମୋର ଅର୍ଡ଼ର ପ୍ଲେସ୍ ହେଇଯାଇଛି। ତ ଇଏ ଆସିଲା ପରେ ମୁଁ ଯାଇକି ଦେଖେଇବି ଯେ ଏକ୍ସଚେଞ୍ଜ ବେଳେ କ'ଣ କ'ଣ ମାନେ ଚେକ୍ କରନ୍ତି ଆମର ଯିଏ ବି ଏକ୍ସଚେଞ୍ଜ କରିବା ପାଇଁ ଆସନ୍ତି। ତ ପାର୍ସଲ୍ ତ ମୁଁ ନେଇ ଆସିଲି, ଆମର କୋରିୟର ବୟ ଯିଏ ଥିଲେ, ତ ସେ ଡେଲିଭରି କରିଦେଲେ। ତ ବହୁତ କିଛି ଚେକିଂ ହେଲା ମାନେ ମୋବାଇଲ, କିନ୍ତୁ ଏତିକି କଥା ଯେ ମୋର ଯେତିକି ମୋତେ ପ୍ରାଇସ୍ ମିଳିଥିଲା, ସେ ପ୍ରାଇସ୍ ମାନେ ଟିକେ ବି କମିଲାନି। କାରଣ ବହୁତ ଜଣ ଏକ୍ସଚେଞ୍ଜ ବେଳେ ପ୍ରାଇସ୍ ନା କମିଯାଏ, ବହୁତ ପ୍ରାଇସ୍ କମେଇ ଦିଅନ୍ତି। ତ କୁହନ୍ତି ସ୍କ୍ରାଚ୍ ହେଇଛି, ଏଟା ହେଇଛି, ସେଟା ହେଇଛି, ବହୁତ କହିକି ପ୍ରାଇସ୍ କମେଇ ଦିଅନ୍ତି। କିନ୍ତୁ ମୋ କ୍ଷେତ୍ରରେ ସେସବୁ ଜିନିଷ ହେଇନଥିଲା। କେଉଁ ଜିନିଷ ମୁଁ ମାନେ ଧ୍ୟାନ ଦେଇଥିଲି, ସେ ଜିନିଷ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ଘରକୁ ଯାଇକି ଆର ଡବା ଖୋଲୁଛି, ମୋବାଇଲର କଣ୍ଡିସନ୍ କେମିତି। ତ ଏଇ ଭିଡ଼ିଓରେ କେବଳ ଦେଖିବି ଯେ କେମିତି ଏକ୍ସଚେଞ୍ଜ କରାଯାଏ। ତାପରେ ଆର ଅନବକ୍ସିଂ ଭିଡ଼ିଓ ସ୍ପେଶାଲି ପରେ ଆସିବ, କାରଣ 10,000 ଟଙ୍କା ଭିତରେ ଇଏ ଗୋଟେ ବେଷ୍ଟ ଫୋନ୍ ହେବ। ତ ଆହୁରି ଗୋଟେ ଅନବକ୍ସିଂ ଭିଡ଼ିଓ ଆସିବ, ତ ଆପଣ ଦେଖିବେ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ ଦେଖାଉଛି। ଯେତେବେଳେ ଆପଣ ଦେଖିପାରୁଥିବେ, ମାନେ ଆପଣଙ୍କୁ ଯେତେବେଳେ ବି ଏକ୍ସଚେଞ୍ଜ କରନ୍ତୁ, ଆପଣ ଧ୍ୟାନ ରଖନ୍ତୁ ଆପଣଙ୍କ ଫୋନ୍ରେ କୌଣସି ସ୍କ୍ରାଚ୍ ନ ହୋଇଥାଉ। ତ ସ୍କ୍ରାଚ୍ ହେଲେ ଆପଣ ଟିକେ ପ୍ରାଇସ୍ ଡ୍ରପ୍ ଦେଖିବା ପାଇଁ ମିଳିବ। ତ ଯେଉଁଟାକି ମୁଁ ଏଇଟା ଅର୍ଡ଼ର କରିଲି G9 light, ଭିଭୋର ଆଇକ୍ୟୁର G9 light. ତ I Q କହିପାରିବେ, ଭିଭୋର ହିଁ ସବ୍ ବ୍ରାଣ୍ଡ। ତ ମୋତେ ଇଏ ପାଖାପାଖି 10,000 ପାଖାପାଖି ରେଟ୍ ଥିଲା। ତ ଆକୁ ମୋତେ ମିଳିଗଲା କେତେ ଟଙ୍କାର? ପାଖାପାଖି 6000 କେତେ ଟଙ୍କାର। ତ ମୁଁ ଯେଉଁ ଏକ୍ସଚେଞ୍ଜ କଲି ମୋର ଆଉ ଗୋଟେ ଭିଭୋ ଫୋନ୍, ତ ସେ ଏକ୍ସଚେଞ୍ଜରେ ବେଶୀ ହେଲା। ତ ଯେତେବେଳେ ଆପଣ କୌଣସି ଏକ୍ସଚେଞ୍ଜ କରୁଛନ୍ତି କିମ୍ବା ପୁରୁଣା ଫୋନ୍ ଦେଉଛନ୍ତି ଅନଲାଇନ୍ରେ, ଚେଷ୍ଟା କରନ୍ତୁ, ଯଦି ଆପଣ ରିଏଲମି କିଣୁଛନ୍ତି, ତାହେଲେ ଆପଣଙ୍କ ଯଦି ରିଏଲମି ଫୋନ୍ ଅଛି, ଏକ୍ସଚେଞ୍ଜ କଲେ ବେଶୀ ଭ୍ୟାଲୁ ଦେଖେଇବ। ଯଦି ଆପଣଙ୍କ କୌଣସି ଭିଭୋ ସେଟ୍ ଅଛି, ଭିଭୋ ସହିତ ଏକ୍ସଚେଞ୍ଜ କଲେ ଭଲ ଦେଖେଇବ। ଯଦି ଆପଣଙ୍କ ପାଖରେ କୌଣସି ସାମସଙ୍ଗ ସେଟ୍ ଅଛି, ତାହେଲେ ସାମସଙ୍ଗ ସହିତ ଏକ୍ସଚେଞ୍ଜ କଲେ ଭଲ ଦେଖେଇବ। ତ ବ୍ରାଣ୍ଡ ଯେତେବେଳେ ସେମ୍ ରହିବ, ଏକ୍ସଚେଞ୍ଜ ଭ୍ୟାଲୁ ଅଧିକା ରହିବ। ଆଉ ଯେତେବେଳେ ବି କିଏ କୋରିୟର ବୟ ଆସୁଛି, ଯଦି ସେ କହୁଛି ଯେ ରେଟ୍ କମିଯିବ, ଆପଣଙ୍କ ସ୍କ୍ରାଚ୍ ଅଛି, ଏଟା ଅଛି, ସେଟା ଅଛି, ଯଦି ଏମିତି ଗୋଟେ ଛୋଟିଆ ଛୋଟିଆ ସ୍କ୍ରାଚ୍ ବି ଧରିନିଅନ୍ତି, ତ ସେମିତି ଯଦି ଆପଣ କିଛି ନାହିଁ ତଥାପି ସେ ରେଟ୍ କମୁଛି, ତାହେଲେ ଆପଣ କମ୍ପ୍ଲେନ୍ କରିପାରିବେ ଆମାଜନରେ କିମ୍ବା ଫ୍ଲିପକାର୍ଟରେ, ଯେଉଁଠି ବି ଏକ୍ସଚେଞ୍ଜ କରୁଛନ୍ତି। ତ ଆଶା କରିବି ଆପଣଙ୍କୁ ଏକ୍ସଚେଞ୍ଜ ଭିଡ଼ିଓ ଭଲ ଲାଗିଥିବ। ତ ମୁଁ ଏଇଭଳିଆ ଏକ୍ସଚେଞ୍ଜ କରିଥିଲି, ତ ଆପଣ ମଧ୍ୟ ଅନଲାଇନ୍ରେ ଏଇଭଳିଆ ଏକ୍ସଚେଞ୍ଜ କରିପାରିବେ। କିନ୍ତୁ ଆପଣ ଯଦି ୟାର ପୁରା ଅନବକ୍ସିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଯଦି ମୁଁ ପକାଇ ଦେଇଥିବି, ତାହେଲେ ଡିସ୍କ୍ରିପ୍ସନ୍ରେ ଯାଇକି ଦେଖିପାରିବେ ପୁରାପୁରି ଫୁଲ୍ ଅନବକ୍ସିଂ, କାରଣ ଇଏ 10,000 ଟଙ୍କା ଭିତରେ ଭଲ ସେଟ୍ ଅଛି। ଆଉ ବାସ୍ ଏତିକି ଥିଲା। ଆଉ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ମୋତେ ତଳେ ନିହାତି କମେଣ୍ଟ କରନ୍ତୁ। ତ ଆପଣ କେବେ ଅନଲାଇନ୍ରେ ଏକ୍ସଚେଞ୍ଜ କରିଥିଲେ କି ନାହିଁ, ନିହାତି ତଳେ କମେଣ୍ଟ କରନ୍ତୁ।